ମୁଣ୍ଡରେ ଗାମୁଛାର ଠେକା, ଆଣ୍ଠୁ ଲୁଚୁନଥିବା ଖଣ୍ଡେ ଖଦଡ଼ ଲୁଗା ଆଉ ଝୁଲାମୁଣି ଧରି ଦୁଆର ଦୁଆର ବୁଲି ଲୋକଙ୍କଠାରୁ ବିରଳ ସାମଗ୍ରୀ ସଂଗ୍ରହ କରୁଥିଲେ ସେ। ଲୋକଙ୍କୁ ଅତି ସ୍ନେହରେ 10 ପଇସା ମାଗୁଥିଲେ। ପ୍ରତିଦିନ ଶହ ଶହ ଲେଖକ, କବି, ସାହିତ୍ୟିକଙ୍କୁ ସେ ଚିଠି ଲେଖୁଥିଲେ। ସମସ୍ତେ ତାଙ୍କୁ ସ୍ନେହରେ ଦାସିଆ ଅଜା ଡାକୁଥିଲେ। ତାଳପତ୍ର ପୋଥିଠାରୁ ଆରମ୍ଭ କରି ଦେଶ ବିଦେଶର ସମ୍ବାଦପତ୍ର, ବିରଳ ଚନ୍ଦ୍ରପୃଷ୍ଠର ମାଟି ସବୁକିଛି ସାଇତି ରଖିଯାଇଛନ୍ତି ଦାସିଆ ଅଜା। ଓଡ଼ିଶା ପାଠାଗାର ଆନ୍ଦୋଳନର ସେ ଥିଲେ ପ୍ରବାଦ ପୁରୁଷ। ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଏବଂ ପାଠକ ବୁଲିବାକୁ ଆସିଥାନ୍ତି ଦାସିଆ ଅଜା ସ୍ମୃତି ସଂଗ୍ରହାଳୟକୁ।
ମୁଣ୍ଡରେ ପଗଡ଼ି, ହାତରେ ଠେଙ୍ଗା ଏବଂ କାନ୍ଧରେ ସରୁ ଝୁଲାମୁଣିଟିଏ। ସେ ଲୋକମାନଙ୍କର ଦୁଆର ଦୁଆର ବୁଲୁଥିଲେ ଏବଂ ଆମ ସମାଜରୁ ଧୀରେ ଧୀରେ ହଜି ଯାଉଥିବା ସେଇ ବିରଳ ସାମଗ୍ରୀକୁ ସାଉଁଟି ଆଣି ଏକାଠି ରଖୁଥିଲେ। ତା ସହିତ ଦୈନିକ ଶହ ଶହ ଲେଖକ ଏବଂ ପାଠକମାନଙ୍କ ପାଖକୁ ଅତି ଆଦରରେ ହାତରେ ଚିଠିଟିଏ ଲେଖୁଥିଲେ। ଆମେ କହୁଛୁ 10 ପଇସାର ରାଜା ଦାସିଆ ଅଜାଙ୍କ କଥା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଉଦୟପୁର ଗ୍ରାମ ପଞ୍ଚାୟତରେ ଦାଶରଥୀ ସ୍ମୃତି ସଂଗ୍ରହାଳୟଟିଏ ଗଠନ କରିଛନ୍ତି ଦାସିଆ ଅଜା। ତେବେ ଦାସିଆ ଅଜାଙ୍କର ଆବର୍ତ୍ତମାନରେ ଦାଶରଥୀ ପଟ୍ଟନାୟକ ସ୍ମୃତି ସଂଗ୍ରହାଳୟ କେମିତି ଅଛି, ସରକାର କେତେ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଜନମାନସରେ କେତେ ଆଦୃତ ଲାଭ କରିଛି, ଦାସିଆ ଅଜା କ'ଣ ବିରଳ ସମ୍ପତ୍ତି ଛାଡ଼ି ଯାଇଛନ୍ତି ଯାହାକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଛୁଟି ଯାଉଛନ୍ତି। ଆସନ୍ତୁ ନଜର ପକାଇବା, ବୁଲି ଆସିବା, କଥା ହେବା।
1907 ମସିହା ଜୁଲାଇ 12 ତାରିଖ ନୟାଗଡ଼ ନିକଟସ୍ଥ ରାଇପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ଦାଶରଥୀ ପଟ୍ଟନାୟକ। ଦାଶରଥୀଙ୍କ ବାପା ଥିଲେ ବାଞ୍ଛାନିଧି ପଟ୍ଟନାୟକ ଏବଂ ତାଙ୍କ ମା ଥିଲେ ପାର୍ବତୀ ଦେବୀ। ପରବର୍ତ୍ତୀ ସମୟରେ ସେ ଉଦୟପୁର ଗାଁକୁ ନିଜର କର୍ମସ୍ଥଳୀ ଭାବେ ବାଛି ନେଇଥିଲେ। ଦାଶରଥୀ ମାତ୍ର ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। କର୍ମ ଆରମ୍ଭରୁ ସେ ଅନ୍ୟ ଘରେ କାମ କରିବା ସହିତ ହଳିଆ, ରାନ୍ଧୁଣିଆ, ପୋଲିସ, ଫରେଷ୍ଟ ଗାର୍ଡ, ଶିକ୍ଷା ବିଭାଗର କର୍ମଚାରୀ ଭାବେ ଏମିତି ଅନେକ କାମ କରିଥିଲେ। ମାତ୍ର ସେ ସରକାରୀ ଭତ୍ତା ଗ୍ରହଣ କରିନଥିଲେ। ଖୁଣ୍ଟା ତାଡ଼ି ତାଡ଼ି ସେ ଚାଷ ଜମି ପ୍ରସ୍ତୁତ କରୁଥିବାରୁ ତାଙ୍କୁ ଖୁଣ୍ଟା ତଡ଼ା ରାଜା ମଧ୍ୟ କୁହାଯାଏ। ତେବେ ଦାଶରଥୀ ପଟ୍ଟନାୟକ ପ୍ରତିଦିନ ବହି ପଢ଼ୁଥିଲେ ଆଉ ନୂଆ ବହି ସଂଗ୍ରହ କରି ପଢ଼ିବା, ତାକୁ ସାଇତି ରଖିବା ତାଙ୍କର ଥିଲା ଏକ ନିଆରା ସଉକ। 1955 ମସିହାରେ ଏ ସଉକକୁ ସେ ପୂରଣ କରିବା ପାଇଁ ଗାଁ ସହର ବୁଲି ବୁଲି ଲୋକଙ୍କଠାରୁ ବିରଳ ବହି, ତାଳପତ୍ର ପୋଥି, ହଜିଯାଉଥିବା ସମ୍ପଦକୁ ସାଇତି ରଖିବା ପାଇଁ ଏକ ନିଆରା ପ୍ରୟାସ ଆରମ୍ଭ କରିଥିଲେ। ତାଙ୍କର ବେଶଭୂଷା ଥିଲା ଅତି ସରଳ। ଚୂଡ଼ା ଟିକେ ଗୁଡ଼ ଥିଲା ତାଙ୍କର ଅତି ପ୍ରିୟ ଖାଦ୍ୟ। ତା ସାଙ୍ଗକୁ ସଢ଼େଇ ଖୋଳରେ ଟିକେ ନାଲି ଚା। ଲୋକଙ୍କୁ ସେ ମାଗୁଥିଲେ ମାତ୍ର 10 ପଇସା, ତାଠାରୁ ଅଧିକ ଦେଲେ ସେ ଫେରାଇ ଦେଉଥିଲେ। ତେଣୁ ତାଙ୍କୁ 10 ପଇସାର ରାଜା ଦାସିଆ ଅଜା ବୋଲି ଲୋକେ ଡାକୁଥିଲେ। ଓଡ଼ିଶାର ଅନେକ ସାହିତ୍ୟିକଙ୍କୁ ସେ ହାତରେ ଚିଠିଟିଏ ଲେଖୁଥିଲେ, ନିଜର ମତାମତ ଦେଉଥିଲେ।
ଦାସିଆ ଅଜାଙ୍କର ପାଠାଗାର ସଂଗ୍ରହାଳୟ ଆଜି ବିଶ୍ୱ ପ୍ରସିଦ୍ଧ। ଆକୁ ବିଶ୍ୱସ୍ତରରେ କିଭଳି ଭାବରେ ଆକର୍ଷଣୀୟ କରାଯିବ ଏବଂ ବିଶ୍ୱସ୍ତରୀୟ ଅତ୍ୟାଧୁନିକ ଗୃହ ନିର୍ମାଣ କିଭଳି ଭାବରେ ଯାହା ଆବଶ୍ୟକ ପଡ଼ୁଛି ବର୍ତ୍ତମାନ, ତାହା କିଭଳି ଭିତ୍ତିଭୂମି ନିର୍ମାଣ କରାଯିବ ଏବଂ ଦାସିଆ ଅଜାଙ୍କର ଶିକ୍ଷାଗତ ଯୋଗ୍ୟତା ମାତ୍ର ଚତୁର୍ଥ ଶ୍ରେଣୀ ଥିଲା। ତେଣୁ ତାଙ୍କର ସାଧନା ଏବଂ ତାଙ୍କର ଆଦର୍ଶକୁ ପିଲାମାନେ କେମିତି ଜାଣିବେ, ପିଲାଙ୍କର ପାଠ୍ୟପୁସ୍ତକରେ ତାଙ୍କର ଜୀବନୀକୁ ସ୍ଥାନିତ କରାଯିବ। ରାଜ୍ୟ ସଂଗ୍ରହାଳୟ ସମ୍ମୁଖରେ ତାଙ୍କର ଗୋଟିଏ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଏସବୁ ପାଇଁ ମୁଁ ମାନ୍ୟବର ସାଂସଦ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଓଡ଼ିଶାର ମାନନୀୟ ମୁଖ୍ୟ ଶାସନ ସଚିବଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ।
ସିଏ ବହିପତ୍ର ଯେତେବେଳେ ଆଣନ୍ତି ଏଇ ନୂଆ ଗାଁକୁ, ଆମ ଉଦୟପୁର ରାସ୍ତାଘାଟ ନଥାଏ, କାଦୁଅ ପାଣି ଜାଗା, ଏମିତି ସେ ମୁଣ୍ଡରେ ମୁଣ୍ଡେଇ କାନ୍ଧରେ କାନ୍ଧେଇ ଆଉ ଦୁଇଟା ମୁଣା କରିବେ, ଦୁଇପଟେ ଜାଉଁଳି ଭଳିଆ ପକାଇବେ, ମୁଣ୍ଡରେ ଗଣ୍ଠିଲିଟେ ବାନ୍ଧିବେ ଆଉ ମୁଣ୍ଡେଇକି ଆସନ୍ତି। ଆଉ ହଁ, 10 ପଇସା ମାଗୁଥିଲେ, ବୋଲେ ମୋର ବେଶୀ ପଇସା ଦରକାର ନାହିଁ, ମୋତେ 10 ପଇସା ଦିଅ। କିଏ ଯଦି 5 ଟଙ୍କା 10 ଟଙ୍କା ଦେବ ତାଙ୍କୁ ଫେରାଇ ଦିଅନ୍ତି, ମୋତେ 10 ପଇସା ଦରକାର ମୋର। ଆଉ
ଦାଶରଥୀ ପଟ୍ଟନାୟକ ଜଣେ ପ୍ରଖ୍ୟାତ ସଂଗ୍ରାହକ ହିସାବରେ ଜଣାଶୁଣା। ତାଙ୍କର ଆବର୍ତ୍ତମାନରେ ଆଜି ତାଙ୍କ ଅନୁଷ୍ଠାନ ଆଗେଇ ଚାଲିଛି ଏବଂ ଏହି ସଂଗ୍ରହାଳୟରେ ପ୍ରାୟ 3000ରୁ ଅଧିକ ତାଳପତ୍ର ପୋଥି ଏବଂ ତାଳପତ୍ର ପୋଥି ମଧ୍ୟରେ ଚିତ୍ରପୋଥି ଏବଂ ଯେଉଁଟାକି ଦୁଷ୍ପ୍ରାପ୍ୟ ଚିତ୍ରପୋଥି ରହିଛି। ଏଇ ଚିତ୍ରପୋଥିମାନଙ୍କୁ ନେଇକି ଏମିତିକି ଦେଶରୁ ଏବଂ ଦେଶ ବାହାରୁ ଆସିକି ମଧ୍ୟ ପୋଥି ଉପରେ ଗବେଷଣା କାର୍ଯ୍ୟ କରୁଛନ୍ତି।
ଦାଶରଥୀ ପଟ୍ଟନାୟକ ଗଢ଼ିଥିଲେ ତିନୋଟି ଅନୁଷ୍ଠାନ। ତାଙ୍କ ବାପାଙ୍କ ନାମରେ ବାଞ୍ଛାନିଧି ପାଠାଗାର, ଶ୍ରୀ ଅରବିନ୍ଦ ସଂଗ୍ରହାଳୟ ଏବଂ ଯଦୁମଣି ସାହିତ୍ୟ ସଂସଦ। ଓଡ଼ିଶାର ସଂସ୍କୃତି, ପରମ୍ପରା, ଗାଁ ଗହଳିର ଭାଗବତ ଟୁଙ୍ଗିକୁ ପ୍ରଚଳନ କରି ଦେଶ ବିଦେଶରେ ଏହାର ପ୍ରଚାର ପ୍ରସାର କରିବା ଥିଲା ଦାସିଆ ଅଜାଙ୍କର ଆଉ ଏକ ସଉକ। ଏଥିପାଇଁ ଦାସିଆ ଅଜାଙ୍କୁ ତାଙ୍କ ସ୍ତ୍ରୀ ପୂର୍ଣ୍ଣବାସୀ ଦେବୀ ବହୁତ ସାହାଯ୍ୟ ଏବଂ ସହଯୋଗ କରୁଥିଲେ। ଦାସିଆ ଅଜାଙ୍କ ହାତ ତିଆରି ପାଠାଗାର ଭିତରେ ଅଛି 3000ରୁ ଅଧିକ ତାଳପତ୍ର ପୋଥି, ଚନ୍ଦ୍ରପୃଷ୍ଠର ମାଟି, ରାଜା ମହାରାଜାମାନେ ପ୍ରଚଳନ କରୁଥିବା କଉଡ଼ି, କଣା ପଇସା, ବିଦେଶୀ ମୁଦ୍ରାଠାରୁ ଆରମ୍ଭ କରି ହନୁମାନ ଟଙ୍କା ସହିତ ଦେଶ ବିଦେଶର ଡାକ ଟିକେଟ୍, ହଜି ଯାଇଥିବା ଅନେକ ବିରଳ ସାମଗ୍ରୀ ମଧ୍ୟ ସାଇତି ରଖିଛନ୍ତି ଦାସିଆ ଅଜା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଉଦୟପୁର ପଞ୍ଚାୟତରେ ଦାସିଆ ଅଜା ମାତ୍ର 42 ଡିସିମିଲ ଜାଗା ଉପରେ ତାଙ୍କର ପାଠାଗାରଟିକୁ ଆରମ୍ଭ କରିଥିଲେ। 2006 ମସିହାରେ ଓଡ଼ିଶା ସରକାରଙ୍କ ତରଫରୁ ଏହାକୁ ପର୍ଯ୍ୟଟନର ମାନ୍ୟତା ଦିଆଯାଇଛି। 1 ଲକ୍ଷରୁ ଅଧିକ ସଂଖ୍ୟାରେ ବହି ପାଠାଗାରରେ ସାଇତି ହୋଇ ରହିଛି। ସ୍ୱାଧୀନତା ପୂର୍ବରୁ ଛପା ଯାଉଥିବା ଦେଶ ବିଦେଶର ସମ୍ବାଦପତ୍ର ସବୁକିଛି ସାଇତି ରଖିଛନ୍ତି ଦାସିଆ ଅଜା। ମେସୋପଟାମିଆ ସଭ୍ୟତାର ସିଲ୍, ପପିରସ ଗଛରୁ ପ୍ରସ୍ତୁତ ଚିତ୍ର, ମହେଞ୍ଜୋଦାରୋ ହରପ୍ପା ସଭ୍ୟତାର ଅନେକ କଳା, ମୁଦ୍ରା, ବ୍ୟବହୃତ ସାମଗ୍ରୀ, 65 ଲକ୍ଷ ବର୍ଷ ପୁରୁଣା ଡାଇନୋସର ହାଡ଼, ପଠାଣି ସାମନ୍ତଙ୍କ ବ୍ୟବହୃତ ବାଘ ଛାଲ, ଯଦୁମଣିଙ୍କ ମାଳା, ରାଣୀ ଭିକ୍ଟୋରିଆଙ୍କ ବ୍ୟବହୃତ ସ୍ୱର୍ଣ୍ଣ ପଥରକୁ ଅତି ଯତ୍ନର ସହିତ ସାଇତି ରଖିଛନ୍ତି ସେ।
ଦାସିଆ ଅଜାଙ୍କ ସ୍ମୃତି ସଂଗ୍ରହାଳୟ ଭିତରେ ସାଇତା ହୋଇ ରହିଛି 3000 ଉର୍ଦ୍ଧ୍ୱ ଚିତ୍ରିତ ତାଳପତ୍ର ପୋଥି, ଯେଉଁଥିରେ ସ୍ପଷ୍ଟ ଭାବରେ ଲିପିବଦ୍ଧ ହୋଇ ରହିଛି ଅନେକ ପୁରାଣ, କାବ୍ୟ, କବିତା, ତା ସହିତ ଗୁଣିଗାରେଡ଼ି ଏବଂ ମନ୍ତ୍ରଯନ୍ତ୍ର, ତର୍କଶାସ୍ତ୍ର। ଦେଶ ବିଦେଶର ଶହ ଶହ ପର୍ଯ୍ୟଟକ, ଶିକ୍ଷାବିତ୍, ଦର୍ଶକ, ସ୍କୁଲ କଲେଜର ଛାତ୍ରଛାତ୍ରୀ ସମସ୍ତେ ଦାଶରଥୀ ପଟ୍ଟନାୟକ ସ୍ମୃତି ସଂଗ୍ରହାଳୟକୁ ବୁଲି ଆସୁଛନ୍ତି।
ସେ ଆମ ପାଇଁ ଛାଡ଼ି ଯାଇଛନ୍ତି ଅନେକ, କିନ୍ତୁ ଆମେ ତାଙ୍କୁ ଦେଇଛୁ କ'ଣ? ଏହି ପ୍ରଶ୍ନ ଏବେ ଗୁଞ୍ଜରିତ ହେଉଛି ଜିଲ୍ଲାର କୋଣ ଅନୁକୋଣରେ। 90 ବର୍ଷର ଜୀବନ କାଳ ଭିତରେ ଅନେକ ବିଲୁପ୍ତ ବିରଳ ସାମଗ୍ରୀ ସେ ସାଇତି ଯାଇଛନ୍ତି ଗୋଟିଏ ଛାତ ତଳେ, ଯାହାକୁ ଦେଖିବାର ସୁଯୋଗ ମିଳୁଛି। ପ୍ରଶାସନ ତରଫରୁ ଅନେକ ସୁବିଧା ସୁଯୋଗ ମିଳିଥିଲେ ହେଁ ଯେତିକି ସହଯୋଗ ମିଳିବା କଥା ସେତିକି ମିଳିନଥିବା ବୁଦ୍ଧିଜୀବୀ କହିଛନ୍ତି। ତାଙ୍କୁ ମରଣୋତ୍ତର ସମ୍ମାନରେ ଭୂଷିତ କରିବା ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଉଦୟପୁର ଗାଁକୁ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ସହିତ ରାତ୍ରି ରହଣି ପାଇଁ ଏକ ବିଶ୍ରାମାଗାର ନିର୍ମାଣ ସକାଶେ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ଦେଇଛନ୍ତି ଦଶପଲ୍ଲା ବିଧାୟକ। ତେବେ ଶେଷ ଜୀବନରେ ତାଙ୍କ ମୃତ୍ୟୁ ବିବାଦୀୟ ହୋଇ ରହିଯାଇଥିଲା। ଆଖିକୁ ଭଲ ଭାବେ ଦିଶୁନଥିଲା, କାନକୁ ଶୁଭୁନଥିଲା। କୂଅ ଭିତରୁ ଦାଶରଥୀ ପଟ୍ଟନାୟକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏକ ଯୁଗର ଅବସାନ ଘଟିଗଲା। ଜଣେ ଯୁଗଜନ୍ମା ମହାପୁରୁଷଙ୍କୁ ସବୁଦିନ ପାଇଁ ବିଦାୟ ଦେଇଥିଲା ନୟାଗଡ଼। ଏବେ ପ୍ରଶ୍ନ ଉଠୁଛି, ଦାସିଆ ଅଜା ଛାଡ଼ି ଯାଇଥିବା ଅମ୍ଳାନ କୃତି, ଅମୂଲ୍ୟ ସମ୍ପଦକୁ ସୁରକ୍ଷା ଦେବା ପାଇଁ ପ୍ରଶାସନ କେତେ ତତ୍ପର? ଆବଶ୍ୟକ ରହିଛି ଏକ ନୂତନ ଅତ୍ୟାଧୁନିକ କୋଠାର, ଯେଉଁଠାରେ ଆହୁରି ଅନେକ ଅମୂଲ୍ୟ ସମ୍ପଦକୁ ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ଦେଖାଇ ହେବ। ଏବେ ଅପେକ୍ଷା କେବେ ପ୍ରଶାସନ ଦାଶରଥୀ ସ୍ମୃତି ସଂଗ୍ରହାଳୟର ବିକାଶ ନିମନ୍ତେ ପଦକ୍ଷେପ ନେଉଛି।
ସେ ଆମ ଜାତିକୁ ଅନେକ ଦେଇଛନ୍ତି। ଯେମିତି ତିନୋଟି ଅନୁଷ୍ଠାନ ଗୋଟିଏ ଜାଗାରେ ଆମେ ଦେଖିବାକୁ ପାଉଛେ, ବାଞ୍ଛାନିଧି ପାଠାଗାର ହେଉ, ଶ୍ରୀ ଅରବିନ୍ଦ ସଂଗ୍ରହାଳୟ ହେଉ ବା ଯଦୁମଣି ସାହିତ୍ୟ ସଂସଦ ହେଉ, ଏସବୁ ଭିତରେ ସେ ଦେଇଛନ୍ତି ଜାତିକୁ, କିନ୍ତୁ ଜାତି ତାକୁ କ'ଣ ଦେଇଛି? ତାପରେ ପୁଣି ମନକୁ ବୁଝେଇବାକୁ ପଡ଼େ ଯେ ସବୁ ସମ୍ମାନର ଉର୍ଦ୍ଧ୍ୱରେ ଯେଉଁ ମଣିଷ, ତାଙ୍କୁ କେଉଁ ସମ୍ମାନରେ ଆମେ ସମ୍ମାନିତ କରିଥିଲେ ସେ ଖୁସି ହେଇଥାନ୍ତେ।
ତାର ବିକାଶ କରିବା ପାଇଁ ରାଜ୍ୟ ସରକାର ସବୁବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ନେଇଛନ୍ତି, ତାର ଭିତ୍ତିଭୂମିର ବିକାଶ ପାଇଁ ଅର୍ଥ ମଧ୍ୟ ବିଭିନ୍ନ ସମୟରେ ଦେଇଛନ୍ତି। ସେଥିପାଇଁ ଆମେ ଗୋଟେ 4 ଲେନ୍ ରାସ୍ତା ମଧ୍ୟ ସେଇଟା ଦେଇଥିଲୁ, ଯେଉଁଟାକି ସରକାରଙ୍କର ବିଚାରାଧୀନ ରହିଛି। ତା ସଙ୍ଗେ ସଙ୍ଗେ ସେଇଟା ଗୋଟେ ମଲ୍ଟିପର୍ପଜ୍ ହଲ୍, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ରହିପାରିବେ, ବସିପାରିବେ, ତା ପାଇଁ ମଧ୍ୟ ଗୋଟେ ପ୍ରପୋଜାଲ୍ ଦିଆହେଇଛି। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଆହୁରି ଭିତ୍ତିଭୂମିକୁ ତାର କେମିତି ସୁଦୃଢ଼ କରାଯିବ।
ନୟାଗଡ଼ରେ ତାଙ୍କର ବହୁ ଦାବି ପରେ ନୟାଗଡ଼ କଚେରୀ ବଜାରରେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପିତ ହେଲା କଲଚର ଡିପାର୍ଟମେଣ୍ଟ ତରଫରୁ। ଏବଂ ଆମେ ଯେଉଁ ଦାବି ରଖିଛୁ ଜାତୀୟ ସ୍ମାରକୀ, ତାଙ୍କୁ ପଦ୍ମ ପୁରସ୍କାର ଏବଂ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଭୁବନେଶ୍ୱର କରାଯାଉ, ରାଜ୍ୟ ସରକାର ଯେତେ ଶୀଘ୍ର ପାରିବେ ଏକଥା କଲେ ଏ ଜାତି ଉପକୃତ ହେବ, ଯୁବପିଢ଼ି ତାଙ୍କୁ ମନେ ଯୁଗ ଯୁଗ ମନେ ରଖିବ।
ଦାସିଆ ଅଜାଙ୍କ ହାତ ତିଆରି ସ୍ମୃତି ସଂଗ୍ରହାଳୟକୁ ସ୍ୱତନ୍ତ୍ର ପରିଚୟ ଦେବା ସହିତ ଏହାର ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ନୟାଗଡ଼ ଜିଲ୍ଲାର ବୁଦ୍ଧିଜୀବୀ। ତେବେ କେବେ ଦାଶରଥୀ ପଟ୍ଟନାୟକ ହାତ ତିଆରି ସ୍ମୃତି ସଂଗ୍ରହାଳୟର ବିକାଶ ଘଟୁଛି, ସରକାରଙ୍କର ସ୍ୱତନ୍ତ୍ର ନଜର ତାରି ଉପରେ ପଡୁଛି, ଦେଖିବାକୁ ବାକି ରହିଛି। ନୟାଗଡ଼ ଜିଲ୍ଲାର ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।